ସମ୍ବଲପୁର ଉପରେ ସତର୍କ ନଜର। ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା, 48 ଘଣ୍ଟା ଇଣ୍ଟରନେଟ୍ ବନ୍ଦ। ସହରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଦୁଇ ଗୋଷ୍ଠୀ ମୁହାଁମୁହିଁ ଘଟଣାରେ 42 ଜଣ ଅଟକ। ପ୍ରଶାସନ କହିଲା, 144 ଧାରା ସତ୍ତ୍ୱେ ଆସନ୍ତାକାଲି ହେବ ଶୋଭାଯାତ୍ରା। ବେଦାନ୍ତକୁ ସୁପ୍ରିମ ଝଟକା ପରେ ତେଜିଲା ରାଜନୀତି। ବିଜେପି ନେତା ସମ୍ବିତ ପାତ୍ର କହିଲେ, କମ୍ପାନୀ ସହ ମିଶି ଜମି ଲୁଟ୍ କରିବାକୁ ଷଡ଼ଯନ୍ତ୍ର କରୁଥିଲେ ସରକାର। କଂଗ୍ରେସ ବି କଲା ସମାଲୋଚନା, ଜବାବ ରଖିଲା ବିଜେଡି। ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ଜମି ଅଧିଗ୍ରହଣକୁ ବେଆଇନ କହିଛନ୍ତି ସୁପ୍ରିମକୋର୍ଟ। ରାଜଧାନୀ ପ୍ରତିଷ୍ଠା ଦିବସରେ ପତିଆରା ଲଢ଼େଇ। ସାଂସଦ ଅପରାଜିତାଙ୍କୁ ନ ଡାକିବା ନେଇ ତେଜିଲା ରାଜନୀତି। ଯେସାକୁ ତେସା ନୀତି ଆପଣାଯାଇଥିବା କହିଲା ବିଜେଡି। ମେୟରଙ୍କ ଉପରେ ଦୋଷ ଲଦିଲା ପ୍ରତିଷ୍ଠା ଦିବସ କମିଟି। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ କହିଲେ ସୁର ରାଉତରାୟ। ତତଲା କଡ଼େଇରେ ସିଝୁଛି ସାରା ଓଡ଼ିଶା। ଆହୁରି 3 ଦିନ ହେବ ଅଗ୍ନିବର୍ଷା। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାକୁ ହିଟ୍ ୱେଭ୍ ଆଲର୍ଟ। ପ୍ରଚଣ୍ଡ ଗରମକୁ ଦେଖି ରାଜ୍ୟ ସରକାରଙ୍କ ଜୋରଦାର ପ୍ରସ୍ତୁତି। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଆଉ ନିର୍ବାଚନ ଲଢ଼ିବେନି ନରସିଂହ ମିଶ୍ର। ବ୍ୟକ୍ତିଗତ ମତ ଦେଇ କହିଲେ, 75 ବର୍ଷ ପରେ ଆଉ ସକ୍ରିୟ ରାଜନୀତିରେ ରହିବା ଉଚିତ ନୁହେଁ। ବୟସାଧିକ ହେତୁ 2024 ନିର୍ବାଚନ ନ ଲଢ଼ିବାକୁ ନେଇଛନ୍ତି ନିଷ୍ପତ୍ତି। ସବୁ ବିଷୟରେ 100କୁ 100। ଆନ୍ଧ୍ର ବୋର୍ଡ ପରୀକ୍ଷାରେ 100% ନମ୍ବର ରଖିଛନ୍ତି ପିଲା। ନକଲି ସାର୍ଟିଫିକେଟକୁ ନେଇ ଝଡ଼ ସୃଷ୍ଟି ହୋଇଥିବା ବେଳେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ତଥ୍ୟ। ଶିକ୍ଷାବିତ୍ କହିଲେ, ସହଜରେ ନମ୍ବର ମିଳୁଥିବାରୁ ବଳି ପଡୁଛନ୍ତି ମେଧାବୀ ପିଲା। ଏବଂ ମୁଁ କାହିଁକି ଦଣ୍ଡୁଆ ହେଲି, ଦଣ୍ଡୁଆ କହିଲେ ମନର କଥା। ବର୍ଣ୍ଣନା କଲେ ସେମାନଙ୍କ ପୂର୍ବ ଅନୁଭୂତି। ଡହଡହ ଖରାରେ ଭକ୍ତ କରିଥାନ୍ତି ନିଷ୍ଠାର ପ୍ରଦର୍ଶନ। ଯାତ୍ରାରେ ସାମିଲ ହେବା ପାଇଁ ଓଡ଼ିଶା ଆସିଛନ୍ତି ପ୍ରବାସୀ। ଆସନ୍ତାକାଲି ହେଉଛି ହନୁମାନ ଜୟନ୍ତୀ। ଆଉ ସୁରକ୍ଷା ଓ ଆଇନ ଶୃଙ୍ଖଳା ଦୃଷ୍ଟିରୁ ସମ୍ବଲପୁରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲାଗିଛି 144 ଧାରା। କେବଳ ସେତିକି ନୁହେଁ, ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଗତକାଲି ହନୁମାନ ଜୟନ୍ତୀ ପାଇଁ ବାଇକ୍ ରାଲି ଶୋଭାଯାତ୍ରା ବେଳେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇ ଏକାଧିକ ଲୋକ ଆହତ ହୋଇଥିଲେ। ତେବେ ଉତ୍ତେଜନା ଅଧିକ ନ ହେଉ, ସେଥିପାଇଁ ସମ୍ବଲପୁର ଉପରେ ସତର୍କ ନଜର ରଖାଯାଇଛି। ସେପଟେ ସୁରକ୍ଷା ଦୃଷ୍ଟିରୁ ଜୟପୁର ସହରରେ ବି 144 ଧାରା ଜାରି କରାଯାଇଛି। ସମ୍ବଲପୁର ଉପରେ ସତର୍କ ନଜର। 48 ଘଣ୍ଟା ପାଇଁ ବନ୍ଦ ହେଲା ଇଣ୍ଟରନେଟ୍। ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଲାଗୁ ହେବା ପରେ ସମ୍ବଲପୁରରେ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରିଛନ୍ତି ରାଜ୍ୟ ସରକାର। ଆଜି ଦିନ 10ଟାରୁ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ସନ୍ଧ୍ୟାରେ ସମ୍ବଲପୁର ଜିଲ୍ଲାପାଳ, ଏସ୍ପି ଓ ଆଇଜିଙ୍କ ଉପସ୍ଥିତିରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ହନୁମାନ ଜୟନ୍ତୀ ଉପଲକ୍ଷେ ବୁଧବାର ସମ୍ବଲପୁର ଧନୁପାଲି ଛକରୁ ବାହାରିଥିବା ବାଇକ୍ ରାଲିକୁ ନେଇ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। ବ୍ୟାପକ ପୋଡ଼ାଜଳା ଓ ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଲୋକ। ଦୋକାନ, କାର ଓ ବାଇକ୍ରେ ନିଆଁ ଲଗାଇ ଦେଇଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ନାକେଦମ ହୋଇଥିଲା ପୋଲିସ। ଲୋକଙ୍କ ପଥର ମାଡ଼ରେ 10 ପୋଲିସ କର୍ମଚାରୀଙ୍କ ସମେତ 50ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ଏହି ଘଟଣାରେ 42 ଜଣଙ୍କୁ ଅଟକ ରଖିଛି ପୋଲିସ। ଉତ୍ତେଜନାକୁ ଦୃଷ୍ଟିରେ ରଖି ସମ୍ବଲପୁର ସହରରେ 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶୁକ୍ରବାର ଦିନ ହନୁମାନ ଜୟନ୍ତୀ ଥିବାରୁ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଆଗୁଆ ପଦକ୍ଷେପ ନେଇଛି ପୋଲିସ ପ୍ରଶାସନ। ସମ୍ବଲପୁରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା, 48 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ। 144 ଧାରା ସତ୍ତ୍ୱେ ପାଳନ ହେବ ହନୁମାନ ଜୟନ୍ତୀ ଶୋଭାଯାତ୍ରା।
ଆଜିଠୁ 48 ଆୱାର୍ସ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସର୍ଭିସେସ୍ ବି ବନ୍ଦ ହେଇଯିବ। Mobile data services, social media ସବୁ ବନ୍ଦ ହେଇଯିବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯାହା ସର୍କୁଲେଟ୍ କରୁଛନ୍ତି କିଛି ମିସକ୍ରିଏଣ୍ଟସ୍, ସବୁ ଫଲ୍ସ ଅଛି, ଅନଭେରିଫାଇଡ୍ ଇନଫର୍ମେସନ୍ ଅଛି। ସେଟା ଫରୱାର୍ଡ କଲେ you will also be responsible for spreading fear and malicious content. ଘଟଣାରେ ଯିଏ ବି ରେସ୍ପନ୍ସିବଲ୍ ଅଛନ୍ତି, ଆମେ 43 ଲୋକଙ୍କୁ ଆମେ ଡିଟେନ୍ କରିଛୁ।
ଘଟଣାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଭିଯୋଗ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଶାନ୍ତି ବଜାୟ ରଖିବା ପାଇଁ ସମ୍ବଲପୁରବାସୀଙ୍କୁ ଅନୁରୋଧ କରିବା ସହ ପରିସ୍ଥିତି ପାଇଁ ପ୍ରଶାସନିକ ଅପାରଗତାକୁ ଦାୟୀ କରିଛନ୍ତି। ଅନ୍ୟପଟେ ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର କହିଛନ୍ତି, ସ୍ପର୍ଶକାତର ଘଟଣାରେ ରାଜନୀତି କରିବାକୁ ପଛାଉ ନାହିଁ ବିଜେପି।
ହନୁମାନ ଜୟନ୍ତୀ ସମ୍ବଲପୁରର ଲୋକମାନେ ବଡ଼ ଉତ୍ସାହର ସହ ପାଳନ କରନ୍ତି। ଗତକାଲି ସେଇଠି ତାର ପ୍ରସ୍ତୁତି ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ କରାଯାଉଥିଲା, ସେ ଆକ୍ରମଣର ଶିକାର ହେଇଛି। ପୋଲିସର କର୍ମଚାରୀମାନେ ସବୁଠୁ ଅଧିକା କ୍ଷତିଗ୍ରସ୍ତ ହେଇଛନ୍ତି, ଲହୁ ଲୁହାଣ ହେଇଛନ୍ତି। ଏଗୁଡ଼ିକ ପ୍ରମାଣିତ କରୁଛି ଓଡ଼ିଶାର ଆଇନ ଶୃଙ୍ଖଳାର ପରିସ୍ଥିତି କ'ଣ।
ସମ୍ବଲପୁରବାସୀ ଅତି ଶାନ୍ତିପ୍ରିୟବାସୀ, ସେମାନେ କେମିତି ସମସ୍ତେ ଶାନ୍ତିରେ ରହିବେ। ଭାଇଚାରାର ସହର ହେଉଛି ସମ୍ବଲପୁର। ସମସ୍ତେ ମିଶିକିରି କେମିତି ରହିବେ, ସେଥିପାଇଁ ମୁଁ ଆପିଲ୍ କରୁଛି ସମ୍ବଲପୁରବାସୀଙ୍କୁ, ସମସ୍ତେ ଏକ ଭାବରେ ଭାଇଚାରାକୁ ମାନି ସମସ୍ତେ ରହିବା ପାଇଁ ମୁଁ ଅନୁରୋଧ କରୁଛି।
ଭଳି ଗୋଟିଏ ସ୍ପର୍ଶକାତର ଘଟଣା ଯେତେବେଳେ ଗୋଟେ ସେନ୍ସିଟିଭ୍ ଇସ୍ୟୁ ହୁଏ, ତାକୁ ଧୈର୍ଯ୍ୟର ସହିତ କେମିତି ଶାନ୍ତି ସୌହାର୍ଦ୍ଦ୍ୟ ରକ୍ଷା କରାଯାଇପାରିବ ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ଥାଏ ଏବଂ ଏଇଟା ଆମର ସମସ୍ତଙ୍କର ରେସ୍ପନ୍ସିବିଲିଟି। ଏବଂ ସମ୍ବଲପୁରରେ କେମିତି ସିଚୁଏସନ୍ ନର୍ମାଲ ହେବ, କେମିତି ଶାନ୍ତି ପୁଣି ଫେରି ଆସିବ, ସେଇ ଦିଗରେ ଯାହା ଆବଶ୍ୟକତା ରହିଛି ସବୁ ପଦକ୍ଷେପ ନିଆଯାଇଛି।
ସମ୍ବଲପୁରର ପରିସ୍ଥିତି ଉପରେ ସତର୍କ ନଜର ରଖିଛି ପୋଲିସ। ରାଉରକେଲାରୁ ରାପିଡ୍ ଆକ୍ସନ ଫୋର୍ସ ମଗାଯାଇଛି। ଏପଟେ ଜୟପୁରରେ ଆଜିଠାରୁ 144 ଧାରା ଜାରି କରିଛନ୍ତି ଜୟପୁର ଉପଜିଲ୍ଲାପାଳ। ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ଅପରାହ୍ନ 3ଟାରୁ ସକାଳ 9ଟା ଯାଏ 144 ଧାରା ଜାରି ରହିବ। ଏହି ସମୟରେ 2 ଜଣରୁ ଅଧିକ ଲୋକ ଏକାଠି ହେବାକୁ ବାରଣ କରାଯାଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର ସୁରେଶ ଓ ଶ୍ରୀମନ୍ତଙ୍କ ସହ ଅନୁଜ ଦାସ ଓ ଲୋକନାଥ ପାଣିଗ୍ରାହୀ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ବେଦାନ୍ତକୁ ନେଇ ତେଜିଲା ରାଜନୀତି। ସୁପ୍ରିମକୋର୍ଟଙ୍କ ରାୟ ପରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ଚାଷୀଙ୍କ ଜମି ଲୁଟିବାକୁ ଷଡ଼ଯନ୍ତ୍ର ହେଉଥିଲା। ସେହିପରି ପିସିସି ସଭାପତି କହିଛନ୍ତି, ରାଜ୍ୟ ସରକାରଙ୍କ ଉଦ୍ୟମକୁ ଜଗନ୍ନାଥ ପଣ୍ଡ କରିଛନ୍ତି। ଏହାର ଜବାବ ରଖି ବିଜେଡି କହିଛି, ବିରୋଧୀ ସବୁବେଳେ ବିରୋଧ କଥା କହିବେ, ସରକାର ଲୋକଙ୍କ ସ୍ୱାର୍ଥ ପାଇଁ ଯାହା କରିବା କଥା କରୁଛନ୍ତି।
ବେଦାନ୍ତକୁ ନେଇ ତେଜିଲା ରାଜନୀତି, ସରକାରଙ୍କୁ ଘେରିଲେ ବିରୋଧୀ। ସୁପ୍ରିମକୋର୍ଟଙ୍କ ରାୟ ପରେ ପୁରୀରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅହେତୁକ ଅନୁକମ୍ପା ପାଇଁ ଦେଶର ସର୍ବୋଚ୍ଚ କୋର୍ଟ ଏନେଇ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ଜମି ଅଧିଗ୍ରହଣକୁ ବେଆଇନ ବୋଲି କହି ହାଇକୋର୍ଟଙ୍କ ରାୟକୁ କାଏମ ରଖିଛନ୍ତି ସୁପ୍ରିମକୋର୍ଟ। ରାଜ୍ୟ ସରକାର ଓ ଅନିଲ ଅଗରୱାଲ ଫାଉଣ୍ଡେସନର ଆବେଦନ ଖାରଜ ହୋଇଛି। ଆଉ ଏହାକୁ ନେଇ ଏବେ ରାଜନୀତି ଆରମ୍ଭ ହୋଇଛି। ସରକାରକୁ ଘେରିଛନ୍ତି ବିରୋଧୀ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ଚାଷୀଙ୍କ ଜମି ଲୁଟିବାକୁ ଷଡ଼ଯନ୍ତ୍ର ହେଉଥିଲା। ନିର୍ଦ୍ଦିଷ୍ଟ କମ୍ପାନୀ ପ୍ରତି ସରକାରଙ୍କର ଅହେତୁକ ଅନୁକମ୍ପା ବାରି ହୋଇପଡ଼ିଥିଲା। ପିସିସି ସଭାପତି କହିଛନ୍ତି, ରାଜ୍ୟ ସରକାରଙ୍କ ଉଦ୍ୟମକୁ ଜଗନ୍ନାଥ ପଣ୍ଡ କରିଛନ୍ତି। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦେବା ଉଚିତ ବୋଲି କହିଛନ୍ତି ଶରତ ପଟ୍ଟନାୟକ। ବିଜେଡି କିନ୍ତୁ କହିଛି, ବିରୋଧୀ ସବୁବେଳେ ବିରୋଧ କଥା କହିବେ, ସରକାର ଲୋକଙ୍କର ସ୍ୱାର୍ଥ ପାଇଁ ଯାହା କରିବା କଥା କରୁଛନ୍ତି।
କୋଉଭଳି ଭାବେ ଗୋଟେ ସରକାର ଗୋଟେ କମ୍ପାନୀ ସାଙ୍ଗରେ ମିଶିକି ବିଶେଷ କରି ଯେଉଁମାନେ କୃଷକ ବନ୍ଧୁ ତାଙ୍କ ଜମି ହଡ଼ପିବା ପାଇଁ ଚେଷ୍ଟା କରିଥିଲା, ମହାପ୍ରଭୁ ଜଗନ୍ନାଥଙ୍କ ଜମି ସାଙ୍ଗରେ ବି ବେଆଇନ କାମ ହେଉଥିଲା, ଏ ସବୁ ଟିପ୍ପଣୀ ସୁପ୍ରିମକୋର୍ଟ ଏ 103 ପେଜର ଜଜମେଣ୍ଟରେ କରିଛି।
ଯେଉଁ ପ୍ରକାର ଭାବରେ ଏ ବିଜେଡି ସରକାର ଯାହା କିଛି କୁଚକ୍ରାନ୍ତ କରି ହୀନ ଚକ୍ରାନ୍ତ କରିବାକୁ ଚାହୁଁଛନ୍ତି, ତାକୁ ଠାକୁରେ ତ ବରଦାସ୍ତ କଲେ ନାହିଁ, ପଣ କରିଦେଲେ ଏବଂ ତାହା ସୁପ୍ରିମକୋର୍ଟ ମାଧ୍ୟମରେ ପରିଣତ ହେଲା। ତେଣୁକରି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ 15ରୁ 20 ତାରିଖ ଭିତରେ ଆମର ନିଷ୍ପତ୍ତି ହେଇଛି, ସାରା ରାଜ୍ୟରେ କଲେକ୍ଟର ଅଫିସ ଆଗରେ ନବୀନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ, ନବୀନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ, ତାର ଡେମନଷ୍ଟ୍ରେସନ କରିବା ପାଇଁ ସ୍ଥିର କରାହେଇଛି।
ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ'ଣ ଅଛି ତାକୁ ଦେଖିଲା ପରେ।
ବିରୋଧୀ କହୁଛନ୍ତି ଗୋଟେ ଅହେତୁକ ଅନୁକମ୍ପା ଦେଖାଉଥିଲେ ସରକାର, ଯୋଉଟାକି କୋର୍ଟ କଥା କହିছে।
ବିରୋଧୀ ଆମେ ତ ଯାହା କଲେ ବିରୋଧୀମାନଙ୍କୁ ଖରାପ ଦେଖା। ବିରୋଧୀ ଆମର କେଉଁ କଥାଟାକୁ କହୁଛନ୍ତି, ପ୍ରଶଂସା କରୁଛନ୍ତି କହିଲେ ଏଇଟାକୁ ସେ ବିରୋଧ କଲେ। ଆମର କୌଣସି କଥାକୁ ବିରୋଧୀ ପ୍ରଶଂସା କରନ୍ତିନି। ଯେତେ ଆମେ ସାଧାରଣ ଲୋକଙ୍କ କାମ କଲେ ମଧ୍ୟ ବିରୋଧୀଙ୍କୁ ଭଲ ଦେଖାଯିବନି। ବିରୋଧୀ ଲୋକ ତାଙ୍କର ବିରୋଧୀ କଥା କହିବେ, କିନ୍ତୁ ରାଜ୍ୟ ସରକାର ଯେତେବେଳେ ଲୋକଙ୍କ ପାଖରେ ଉତ୍ତରଦାୟୀ, ଲୋକଙ୍କର ଯାହା ଭଲ ହେବ ସେଟା ରାଜ୍ୟ ସରକାର କରିବେ।
କୃଷକ ଜମି ମାଲିକ ଫେରି ପାଇବେ କି ଜମି? ମୁଖ୍ୟମନ୍ତ୍ରୀଙ୍କୁ ଲେଖାଯିବ ଚିଠି। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭର ବେଲଦଳରେ ପ୍ରସ୍ତାବିତ ପ୍ରକଳ୍ପ ପାଇଁ 15,000 ଏକର ଜମି ଅଧିଗ୍ରହଣ ପାଇଁ ପ୍ରସ୍ତାବ ରହିଥିଲା, କିନ୍ତୁ 8,000 ଏକର ଜମି ଜମି ମାଲିକ ଓ କୃଷକଙ୍କଠାରୁ ଅଧିଗ୍ରହଣ ହୋଇଥିଲା। 2006 ମସିହାରେ ବିଶ୍ୱବିଦ୍ୟାଳୟ ପାଇଁ ଏମ୍ଓୟୁ ସ୍ୱାକ୍ଷର ହେବା ପରଠାରୁ ପୂର୍ବତନ ବିଧାୟକ ଉମାବଲ୍ଲଭ ରଥଙ୍କ ନେତୃତ୍ୱରେ ଆନ୍ଦୋଳନ କରିଥିଲେ ଲୋକେ।
ଏବେ ବିଶ୍ୱବିଦ୍ୟାଳୟ ନିର୍ମାଣ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଲୋକଙ୍କୁ ମାଲିକାନା ସତ୍ତ୍ୱ ଫେରାଇବା ପାଇଁ ଦାବି ଜୋର ଧରିଛି।
ଆମେ ସରକାରଙ୍କୁ କହିବୁ, ସବୁ ଲେଖିବୁ, ଚିଠି ଲେଖିବୁ, ମୁଖ୍ୟମନ୍ତ୍ରୀଙ୍କୁ ଲେଖିବୁ ଯେ ଆପଣ ତୁରନ୍ତ ମାଲିକାନା ସତ୍ତ୍ୱ ଫେରାଇ ଦିଅନ୍ତୁ। ଯେଉଁ ଚାଷୀମାନଙ୍କର ଯେତେ ନେଇଥିବେ, 6000 ଏକର ହଉ, 5000 ଏକର ହଉ, 3000 ଏକର, ଯେଉଁ ଚାଷୀମାନଙ୍କର ଜମି ସବୁ ତାଙ୍କ ମାଲିକାନା ସତ୍ତ୍ୱ ନାଁ କଟିଯାଇଛି, ଅନିଲ ଅଗ୍ରୱାଲ ନାଁରେ ଅଛି, ତାକୁ ଆମେ ଲେଖିବୁ ଚିଫ୍ ମିନିଷ୍ଟରଙ୍କୁ, ସମସ୍ତେ ଦରଖାସ୍ତ ଦେବୁ, ଗୋଟେ ଗୋଟେ ଦରଖାସ୍ତ ଦେବୁ, ଯେତେ ଆଫେକ୍ଟେଡ୍ ଲୋକ ଅଛନ୍ତି ବା ତାଙ୍କ ଜମି ମାଲିକାନା ସତ୍ତ୍ୱ ଫେରି ପାଇବା ପାଇଁକା।
ରାୟ ଶୁଣି ଆମେ ସମସ୍ତେ ବହୁତ ଖୁସି ଅଛୁ ଆଉ ଆଗ ଭଳି ଆମେ ସେଥିରେ ଚାଷ ବି କରିପାରିବୁ ଆଉ ଆମ ପରିବାର ଭଲରେ ଭରଣ ପୋଷଣ କରିପାରିବୁ। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆମେ ଚାହୁଁଛୁ ବର୍ତ୍ତମାନ ସରକାର ତା ଉପରେ କିଛି ଇଏ କରିକି ଲୋକମାନଙ୍କର ୱାଜିବ ମୂଲ୍ୟଟା ଲୋକଙ୍କୁ ଦିଅନ୍ତୁ, ନାହିଁ ତ ଜମି ଗୁଡ଼ାକ ଲୋକଙ୍କୁ ଫେରସ୍ତ କରନ୍ତୁ।
ପ୍ରସ୍ତାବିତ ବିଶ୍ୱବିଦ୍ୟାଳୟ ହୋଇଥିଲେ ଏହା ଜଗନ୍ନାଥ ସଂସ୍କୃତି ଉପରେ ଓ ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକା ଉପରେ ଖରାପ ପ୍ରଭାବ ପକାଇଥାନ୍ତା ବୋଲି ଅଭିଯୋଗ ହୋଇଥିଲା। ସୁପ୍ରିମକୋର୍ଟଙ୍କ ରାୟ ପରେ ଏବେ ବିଶ୍ୱବିଦ୍ୟାଳୟ ନିର୍ମାଣ ବାଟ ବନ୍ଦ ହୋଇଯାଇଛି। କିନ୍ତୁ ଅଧିଗ୍ରହଣ ହୋଇଥିବା ଜମିକୁ ନେଇ ସରକାର କ'ଣ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର, ଶ୍ରୀମନ୍ତ ପ୍ରଭାତ ଓ ବାଣୀନନ୍ଦନଙ୍କ ସହ ଲୋକନାଥ ପାଣିଗ୍ରାହୀ, ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରତିଷ୍ଠା ଦିବସ ପାଳନ ପାଇଁ ସଜେଇ ହୋଇଛି ପୁରା ରାଜଧାନୀ। ରାଜଧାନୀ ପ୍ରତିଷ୍ଠା ଦିବସ କମିଟି ପକ୍ଷରୁ ବି ପାଳିତ ହୋଇଛି 75ତମ ପ୍ରତିଷ୍ଠା ଦିବସ। କିନ୍ତୁ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମକୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଡକା ନ ଯିବାକୁ ନେଇ ବିବାଦ ସୃଷ୍ଟି ହୋଇଛି, ଯାହାକୁ ନେଇ ଅପରାଜିତା ଷଡ଼ଙ୍ଗୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ଏଥିପାଇଁ ରାଜଧାନୀ ପ୍ରତିଷ୍ଠା ଦିବସ କମିଟି ମେୟରଙ୍କୁ ଦୋଷ ଦେଇଛି। ତେବେ ବିକାଶକୁ ସ୍ୱାଗତ କରିବାକୁ ସାଂସଦଙ୍କୁ ଆହ୍ୱାନ ଦେଇଛନ୍ତି ବିଜେଡି ନେତା।
ପାଳିତ ହେଉଛି ରାଜଧାନୀ ଭୁବନେଶ୍ୱରର 75ତମ ପ୍ରତିଷ୍ଠା ଦିବସ। ମଞ୍ଚରେ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ମହାନଗର ନିଗମର ମେୟର, ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଏକାମ୍ର ବିଧାୟକଙ୍କ ସମେତ ଜଟଣୀ ବିଧାୟକ, ବାଚସ୍ପତି ବିକ୍ରମ ଆରୁଖ ଓ ମନ୍ତ୍ରୀ ପ୍ରଦୀପ ଅମାତ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଓ ଆୟୋଜକ କମିଟିର ଅନ୍ୟ ସଦସ୍ୟମାନେ ବି ମଞ୍ଚରେ ଉପସ୍ଥିତ ଅଛନ୍ତି। ଚାଲିଛି ପ୍ରତିଷ୍ଠା ଦିବସର ଉତ୍ସବ, ହେଲେ ମଞ୍ଚରେ ନାହାନ୍ତି ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଡକାଯାଇ ନଥିବାରୁ ପ୍ରତିଷ୍ଠା ଦିବସରେ ଯୋଗ ଦେଇନାହାନ୍ତି ଅପରାଜିତା, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଅପରାଜିତା। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ, ଆଇନର ସହାୟତା ନେବାକୁ ଚେତାବନୀ ଦେଲେ।
ସ୍ଥାପନା ଦିବସ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଭୁବନେଶ୍ୱର ବାସୀମାନଙ୍କୁ ମୁଁ ଜଣାଇବାକୁ ଚାହେଁ,
ରାଜଧାନୀ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମକୁ ନ ଡାକିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, ଯେଉଁ ଲୋକମାନେ ଭୋଟ ଦେଇ ତାଙ୍କୁ ସାଂସଦ ଭାବରେ ନିର୍ବାଚିତ କରିଛନ୍ତି, ରାଜ୍ୟ ସରକାର ସେମାନଙ୍କୁ ଅପମାନିତ କରିଛନ୍ତି। ଏହା ରାଜ୍ୟ ସରକାର ବୁଝିବା କଥା। ସାମ୍ବିଧାନିକ ପଦବୀର ଅପମାନ ହୋଇଥିବା ଅଭିଯୋଗ ଆଣିଛନ୍ତି ଏବଂ ଆଗାମୀ ଦିନରେ ଆଇନର ସାହାଯ୍ୟ ନେବାକୁ ଚେତାବନୀ ଦେଇଛନ୍ତି। ତେବେ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ବିକାଶକୁ ସାଂସଦ ସ୍ୱାଗତ କରନ୍ତୁ, ସବୁଥିରେ ଦୋଷ ତ୍ରୁଟି ଖୋଜିବା କାମଳତାର ପରିଚୟ।
ରାଜ୍ୟ ସରକାରଙ୍କର ଦୟାରେ ମୁଁ ଏଠିକାର ସାଂସଦ ହେଇନାହିଁ, ଲୋକମାନେ ନିର୍ବାଚିତ କରିଛନ୍ତି। ତାହେଲେ ଆଗାମୀ ଦିନରେ କ'ଣ ହେବ, ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ କେବଳ କୁହାଯାଉ ନାହିଁ, ଆମେ ଆଗାମୀ ଦିନରେ ଯୋଉ ବିଧିର ସାହାଯ୍ୟ ନେବୁ। Law will take its course.
କଣ ଜଣିଏ? ହେଁ, ଜଣିଏ ମାନେ କହିବି ବହୁତ କଥା ବାହାରିବ। ମତେ ପ୍ରୋଭୋକ କରୁଛ ତୁମେ। ମୁଁ ଆଜି ଦିନେ କାହିଁ କରିବି? ତାହେଲେ ଜଣେଇ ଅଛନ୍ତି ମୋ ନିର୍ବାଚନ, ବିଧାନସଭା ନିର୍ବାଚନ। ତାହେଲେ ମୁଁ ଲେଖିକି ଦେଲି କେନ୍ଦ୍ରମନ୍ତ୍ରୀ କି ସଫେଇ କରିବା ପାଇଁ, ସେଠି କୁଆଡ଼େ ଗଲା? ନିଜର ବୋର୍ଡଟି ଏମିତି ମାରି ଦେଇଛନ୍ତି ଲୁଚେଇକିରି।
ପ୍ରତିଷ୍ଠା ଦିବସକୁ ସାଂସଦଙ୍କୁ ନ ଡାକିବା ପ୍ରସଙ୍ଗରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଆୟୋଜକ କମିଟି। କମିଟି ପକ୍ଷରୁ କୁହାଯାଇଛି, ସାଂସଦଙ୍କୁ ଡାକିବା ପାଇଁ ପରାମର୍ଶ ଦିଆଯାଇଥିଲା, କିନ୍ତୁ ସାଂସଦଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଡକା ନ ଯିବା ଦୁର୍ଭାଗ୍ୟଜନକ। ଏଥିପାଇଁ କମିଟି ମେୟରଙ୍କୁ ସିଧାସଳଖ ଦାୟୀ କରିଛନ୍ତି।
ସବୁ ଜାଗାରେ ଆମେ କହିଛୁ ଯେ ମାନ୍ୟବର ସାଂସଦଙ୍କୁ ନିଶ୍ଚିତ ଭାବରେ ଡକାଯାଉ ଏବଂ କେଉଁମାନେ ଅତିଥି ହେବେ ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ଆମର ଗୋଟେ ତାଲିକା ବି ତାଙ୍କୁ ଦିଆଯାଇଛି। ଆମର ଉପସଭାପତି ତାଙ୍କୁ ଗୋଟେ ତାଲିକା ମଧ୍ୟ ଦେଇଥିଲେ। ଆପଣ ଦେଖନ୍ତୁ, ସେ ତାଲିକାଟି ସେ ଯାଞ୍ଚ କରନ୍ତୁ, ସେଥିରେ ସାଂସଦଙ୍କ ନାଁ କେଉଁ ଜାଗାରେ ରହିଛି। ବହୁ ଉଚ୍ଚ ସ୍ଥାନରେ ତାଙ୍କ ନାଁ ଥିଲା। ତେଣୁ ଏଇଟା ଠିକ୍ ନୁହଁ ଏବଂ ଦୁର୍ଭାଗ୍ୟର କଥା ଏଇଟା, କାରଣ ଗତ ବର୍ଷ ଏଇ ଗୋଟେ ସମସ୍ୟା ହେଇଥିଲା।
ତାଙ୍କୁ ଡାକିବା କଥା। ଭୁବନେଶ୍ୱର ସହରଟା କାହା ପୈତୃକ ସମ୍ପତ୍ତି ନୁହଁ, କେଉଁ ଦଳର ନୁହଁ, ସବୁ ଦଳର।
ସବୁ ଏମ୍ଏଲ୍ଏଙ୍କୁ ଡାକିଛ, ମେୟରଙ୍କୁ ଡାକିଛ, କର୍ପୋରେଟରଙ୍କୁ ଡାକିଛ, ଏମ୍ପି କାହିଁ ଡାକିବନି? ଡାକିବା କଥା। ଆରଥରକୁ ଆମେ ଚେଷ୍ଟା କରିବୁ ମୁଖ୍ୟମନ୍ତ୍ରୀକି ଆଣିବୁ ଚିଫ୍ ଗେଷ୍ଟ କରି।
ଗତବର୍ଷ ମଧ୍ୟ ରାଜଧାନୀ ପ୍ରତିଷ୍ଠା ଦିବସରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଡକାଯାଇନଥିଲା। ଏନେଇ କ୍ଷୋଭ ପ୍ରକାଶ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଅପରାଜିତା ଚିଠି ଲେଖିଥିଲେ। ଏ ହେଉଛି ସେହି ଚିଠି ଯେଉଁଥିରେ ସେ ନିଜର କ୍ଷୋଭ ପ୍ରକାଶ କରିଥିଲେ ଆଉ ହସ୍ତକ୍ଷେପ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। କିନ୍ତୁ ଚଳିତ ବର୍ଷ ବି ତାଙ୍କୁ ଡକା ନ ଯିବାକୁ ସେ ସହଜରେ ଗ୍ରହଣ କରିପାରିନାହାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟ ଓ ଶ୍ରୀମନ୍ତଙ୍କ ସହ ଦେବାଶିଷ ସାସମଲ ଓ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜଳୁଛି ସାରା ଓଡ଼ିଶା। ବାରିପଦା ପାଲଟିଲା ରାଜ୍ୟର ଉତ୍ତପ୍ତ ସହର। ବାରିପଦାରେ ଆଜି ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଉଛି। ଆଉ ଏସବୁ ଭିତରେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଆସୁଛି ଯେ କେବେ ମିଳିବ ଏଇ ତାତିରୁ ତ୍ରାହି, କାରଣ ପୁରା ତତଲା କଡ଼େଇରେ ସିଝୁଛି ସାରା ଓଡ଼ିଶା। ଯଦି ଆମେ ଦେଖିବା, ସାରା ଓଡ଼ିଶାରେ ବର୍ତ୍ତମାନ ଅଗ୍ନି ବର୍ଷାର ଖବର ଆସୁଛି ଏବଂ ଏସବୁ ଭିତରେ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ସାରା ଓଡ଼ିଶା କଲବଲ ବି ହେଉଛି। ଦିନ 2:30 ସୁଦ୍ଧା ଯାହା ତାପମାତ୍ରା ରେକର୍ଡ କରାଯାଇଥିଲା, 40 ଡିଗ୍ରୀ ଉପରେ 5ଟି ସହର ରହିଥିଲା। ଝାରସୁଗୁଡ଼ା ରାଜ୍ୟର ସବୁଠୁ ତତଲା ସହର ବୋଲି ପୂର୍ବରୁ ରେକର୍ଡ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଆସୁଛି ଯେ ବାରିପଦା 43.5 ଡିଗ୍ରୀ ସହିତ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି ବାରିପଦାରେ। ରାଜ୍ୟର ଉତ୍ତପ୍ତ ସହର ଯାହା ବାରିପଦା ପାଲଟିଛି, 43.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ତେବେ 40 ଡିଗ୍ରୀ ଉପରେ 25ଟି ସହରର ତାପମାତ୍ରା ରେକର୍ଡ କରାଯାଇଛି। ବାରିପଦାରେ 43.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। 8ଟି ସହରର ତାପମାତ୍ରା 42 ଡିଗ୍ରୀ ଉପରେ ରହିଛି। ଯଦି ଦେଖିବା, ଅନୁଗୁଳ, ସୋନପୁର, ବୌଦ୍ଧର ତାପମାତ୍ରା 42.5 ଡିଗ୍ରୀ ରହିଥିବା ବେଳେ ଟିଟଲାଗଡ଼ରେ ତାପମାତ୍ରା ରହିଛି 42.2 ଡିଗ୍ରୀ। ସେହିଭଳି ତାଳଚେର, ଭବାନୀପାଟଣା, ବଲାଙ୍ଗୀରର ତାପମାତ୍ରା 42 ଡିଗ୍ରୀ ରହିଛି। 25ଟି ସହରରେ ତାପମାତ୍ରା 40 ଡିଗ୍ରୀ କି ତାଠୁ ଅଧିକ ରହୁଛି। ଆଉ ଭୁବନେଶ୍ୱରର ତାପମାତ୍ରା ଆଜି 40 ଡିଗ୍ରୀ ରହିଛି ବା 40.7 ଡିଗ୍ରୀ ରେକର୍ଡ କରାଯାଇଛି। ସେହିଭଳି ଝାରସୁଗୁଡ଼ାରେ ମଧ୍ୟ ତାପମାତ୍ରା 41.8 ଡିଗ୍ରୀ ଥିବାବେଳେ ସମ୍ବଲପୁରର ତାପମାତ୍ରା 41.6 ଡିଗ୍ରୀ ରହିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସାରା ଓଡ଼ିଶା କଲବଲ ହେଉଛି ଏବଂ ତତଲା ତାୱାରେ ସିଝୁଛି ପୁରା ଓଡ଼ିଶା। ଦିନ ବଢ଼ିବା ସହିତ ତାତି ମଧ୍ୟ ବଢ଼ୁଛି। ଏଥିସହିତ ଉପକୂଳ ଅଞ୍ଚଳ କଥା ଯଦି ଦେଖିବା, ତାହେଲେ ସେଠି ମଧ୍ୟ ଅସହ୍ୟ ଗରମ ଆଉ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି।
आज हमारा झारसुगुड़ा में जो सिटी फोरकास्ट हम लोग दिए है उसमें 44 दिए हैं, तो 44, 43 इस तरह से हाईएस्ट जाने का चांसेस है एक दो जगह में। बाकी 40 एंड अबव और भी कुछ स्टेशंस में रहने का चांसेस है। मैक्सिमम टेम्परेचर्स हमारा हीट वेव वार्निंग जो है झारसुगुड़ा, सुंदरगढ़, केउंझर, मयूरभंज, बालासोर ये सब डिस्ट्रिक्ट्स में। और फिर कल झारसुगुड़ा, सुंदरगढ़, केउंझर, मयूरभंज, बालासोर, संबलपुर, देवगढ़, अंगुल। फिर 15 को झारसुगुड़ा, सुंदरगढ़, संबलपुर, देवगढ़, अंगुल, सोनपुर, बौद्ध, ये सब डिस्ट्रिक्ट्स में ये 3 दिन का अभी हमारा हीट वेव वार्निंग है।
ତେବେ ତାତିରୁ କେବେ ମିଳିବ ତ୍ରାହି? ଗୋଟିଏ ପଟେ ଲୋକମାନେ ଏହାକୁ ନେଇକି ବା ତାତିକୁ ନେଇକି କଲବଲ ହେଉଥିବା ବେଳେ ଆଉ ଗୋଟିଏ ପଟେ ଯେଉଁ ଗରମକୁ ଦେଖିକି ବା ଗ୍ରୀଷ୍ମ ପ୍ରବାହକୁ ଦେଖିକି ବର୍ତ୍ତମାନ ସମୟରେ ଯାହାକି ଆଲୋଚନା ମଧ୍ୟ କରାଯାଇଛି ଯେ ରାଜ୍ୟରେ ଯେହେତୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି, ଏନେଇକି ରାଜସ୍ୱ ବିଭାଗର ମଧ୍ୟ ପ୍ରସ୍ତୁତି ରହିଛି। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକଙ୍କ ସମେତ ବିଭିନ୍ନ ବିଭାଗର ସଚିବ ଓ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ତେବେ ଅଂଶୁଘାତ ଜନିତ ମୃତ୍ୟୁ ରୋକିବାକୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ସହ ସଚେତନତା ସୃଷ୍ଟି ଉପରେ ଗୁରୁତ୍ୱାରୋପ କରାଯାଇଛି। ଡାକ୍ତରଖାନାରେ ଜୀବନରକ୍ଷକ ଔଷଧ, ସାଲାଇନ୍, ଓଆରଏସ୍ ମହଜୁଦ ରଖିବା ସହିତ ଅଂଶୁଘାତରେ ଶିକାର ରୋଗୀଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବେଡ୍ର ବି ବ୍ୟବସ୍ଥା କରିବାକୁ କୁହାଯାଇଛି। 16 ତାରିଖ ଯାଏଁ ସ୍କୁଲ ଆଉ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ରାଜ୍ୟର କୌଣସି ଅଞ୍ଚଳରୁ ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ ଆସିଲେ 48 ଘଣ୍ଟା ମଧ୍ୟରେ ରିପୋର୍ଟ କରିବାକୁ କୁହାଯାଇଛି। ଅଂଶୁଘାତ ମୃତ୍ୟୁ ହେଲେ ତୁରନ୍ତ 50,000 ଟଙ୍କାର ଅନୁକମ୍ପାମୂଳକ ସହାୟତା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ସ୍ତରରେ ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଖରା ବଢ଼ିବାକୁ ଥିବାରୁ ଲୋକଙ୍କୁ ଏନେଇ ଅଧିକରୁ ଅଧିକ ସଚେତନ କରିବାକୁ କୁହାଯାଇଛି। ଆବଶ୍ୟକ ହେଲେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯିବା ସହିତ ଖରାପ ନଳକୂଅ ଯେଉଁଗୁଡ଼ିକ ରହିଛି ତାର ମରାମତି କରିବାକୁ ବି ନିର୍ଦ୍ଦେଶ ଦିଆଯାଇଛି।
ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦିଆଯିବ ଯେ 11ଟାରୁ 3ଟା ଭିତରେ ସେମାନେ ବାହାରକୁ ବାହାରିକି କୌଣସି କଠିନ କାମ କରିବେ ନାହିଁ। ୱାଟର ସପ୍ଲାଇ ଯେଉଁଠି ଅଛି, ଅସୁବିଧା ଅଛି, ତାକୁ ମରାମତି କରିବା ସେ କାର୍ଯ୍ୟ ମଧ୍ୟ ଚାଲିଛି। ବହୁତ ଜାଗାରେ ଯେଉଁ ଜାଗାରୁ କମ୍ପ୍ଲେନ୍ ଆସିଛି ସେ ଜାଗାରେ ଟ୍ୟୁବୱେଲ୍ ରିପେୟାର ହେଉଛି ଏବଂ ଯେଉଁ ୱାଟର ସପ୍ଲାଇର କାମ ମଧ୍ୟ ଚାଲିଛି। ସବୁ ଜିଲ୍ଲାପାଳମାନେ ଅଛନ୍ତି, ଆଲର୍ଟ ଅଛନ୍ତି। ଜିଲ୍ଲାପାଳମାନେ ସମସ୍ତ ପ୍ରକାର ବ୍ୟବସ୍ଥା ଯାହା ସରକାରଙ୍କ ପାଖରୁ ନିର୍ଦ୍ଦେଶ ଯାଇଛି, ବିଭାଗରୁ ନିର୍ଦ୍ଦେଶ ଯାଇଛି, ତାକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି।
ଡାକ ବିଭାଗରେ ଚାକିରି ପାଇଁ ନକଲି ସାର୍ଟିଫିକେଟକୁ ନେଇ ବଲାଙ୍ଗୀରରୁ ଉଠିଥିବା ଝଡ଼ ଏବେ ରାଜ୍ୟର ଅନ୍ୟ ଭାଗକୁ ବ୍ୟାପିଗଲାଣି। ଏହାରି ଭିତରେ ଆନ୍ଧ୍ର ବୋର୍ଡରେ ପରୀକ୍ଷା ଦେଇ 100ରୁ 100 ମାର୍କ ରଖିଥିବା ଏକ ସାର୍ଟିଫିକେଟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆନ୍ଧ୍ର ବୋର୍ଡରେ ପରୀକ୍ଷା ଦେଇ 600ରୁ 600 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ଓଡ଼ିଶା ଛାତ୍ର। ତେବେ ଏହି ସାର୍ଟିଫିକେଟ ଅସଲି କି ନକଲି, ଏହାକୁ ନେଇ ସବିଶେଷ ତଥ୍ୟ ମିଳିପାରିନାହିଁ। ସହଜରେ ମିଳୁଥିବା ସାର୍ଟିଫିକେଟ କିଭଳି ମାର୍କର ମୂଲ୍ୟକୁ କମାଇ ଦେଉଛି, ତାକୁ ନେଇ ଆରମ୍ଭ ହୋଇଛି ବିତର୍କ।
ଡାକ ବିଭାଗରେ ଚାକିରି ପାଇଁ ନକଲି ସାର୍ଟିଫିକେଟକୁ ନେଇ ବଲାଙ୍ଗୀରରୁ ଉଠିଥିବା ଝଡ଼ ଏବେ ରାଜ୍ୟର ଅନ୍ୟ ଭାଗକୁ ବ୍ୟାପିଗଲାଣି। ବଲାଙ୍ଗୀର ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା ତଦନ୍ତ ଚଳାଇଛି। ଏହାରି ଭିତରେ ଏକ ରୋଚକ କଥା ସାମ୍ନାକୁ ଆସିଛି। ସାରା ଓଡ଼ିଶାକୁ ତାଜୁବ କରିଦେଇଛି ଆନ୍ଧ୍ର ନମ୍ବର। ଓଡ଼ିଶାର ଜଣେ ପରୀକ୍ଷାର୍ଥୀ ଆନ୍ଧ୍ର ବୋର୍ଡରେ ପରୀକ୍ଷା ଦେଇ ମାଟ୍ରିକରେ 600ରୁ 600 ନମ୍ବର ରଖିଛନ୍ତି। ଅର୍ଥାତ୍ ସମସ୍ତ ବିଷୟରେ ସେ ରଖିଛନ୍ତି 100ରୁ 100। ନା ଡିଲେଶ୍ୱର ନାୟକ, ଘର ଗଞ୍ଜାମ Patrapur block Tumbagarh, school SRSM JP high school, Mansar, Srikakulam, Andhra Pradesh. ଟିକେ ନଜର ପକାନ୍ତୁ ଏ ମାଟ୍ରିକ ସାର୍ଟିଫିକେଟ୍ ଉପରେ। ମୋଟ 600ରୁ 600 ମାର୍କ ରଖିଛନ୍ତି ଡିଲେଶ୍ୱର। ସେ ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ରଖିଥିବା ବେଳେ ସେକେଣ୍ଡ ଲାଙ୍ଗୁଏଜ ତେଲୁଗୁ ରଖିଛନ୍ତି। ଓଡ଼ିଆ, ତେଲୁଗୁ ଓ ଇଂରାଜୀରେ 100 ନମ୍ବର ଲେଖାଏଁ ରଖିଥିବା ବେଳେ ଗଣିତ, ବିଜ୍ଞାନ ଓ ସାମାଜିକ ବିଜ୍ଞାନରେ ମଧ୍ୟ 100 ନମ୍ବର ଲେଖାଏଁ ରଖିଛନ୍ତି। ସମସ୍ତ ବିଷୟରେ 100 ନମ୍ବର ଲେଖାଏଁ ରଖି ଆନ୍ଧ୍ର ବୋର୍ଡରୁ ପ୍ରଥମ ଶ୍ରେଣୀରେ ଉନ୍ନୀତ ହୋଇଛନ୍ତି ଡିଲେଶ୍ୱର ନାୟକ। 2020ରେ କରୋନା ସମୟରେ ଅନଲାଇନରେ ପରୀକ୍ଷା ଦେଇ ଏଭଳି ସଫଳତା ପାଇଥିବା କନକ ନ୍ୟୁଜ୍କୁ କହିଛନ୍ତି ଡିଲେଶ୍ୱର।
3 ଟୁ 8 ପର୍ଯ୍ୟନ୍ତ ଗୋଟେ ସ୍କୁଲରେ, ଆନ୍ଧ୍ରପ୍ରଦେଶର ଗୋଟେ ସ୍କୁଲରେ, ଆଉ 9th 10th high school sir ଆହୁରି।
ଓହୋ ହୋ, ଆଉ ତ ମେଟ୍ରିକ କେବେ ଦେଇଥିଲ?
ମେଟ୍ରିକ 2020 ସାର୍।
2020।
ହଁ।
କେତେ ମାର୍କ ଆଣିଛ?
ହଁ, 600ରୁ 600 ଆଣିଛି ସାର୍।
600ରୁ 600?
ହଁ।
ଓହୋ, ଏବେ ଆପ୍ଲାଏ କରୁଛ କୋଉଠି?
ହଁ, କରିଛି ସାର୍, GDS first Brahmapur.
ଓହୋ ହୋ, କେମିତି ତମ କୋଭିଡ ସେ 2020ରେ କୋଭିଡ ରହିଥିଲା, କେମିତି ଅନଲାଇନରେ ପରୀକ୍ଷା ଦେଇଥିଲ ନା କେମିତି ଦେଇଥିଲ ପରୀକ୍ଷା ସେତେବେଳେ, କେମିତି ଦେଇଥିଲ?
ହଁ, ସେତେବେଳକୁ ଅନଲାଇନରେ ଦେଇଥିଲୁ ସାର୍।
ଯେ ମେଟ୍ରିକ କୋଉଠି ପଢୁଥିଲେ?
ମନସା ସାର୍, ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ।
ଆନ୍ଧ୍ରା ଗଭର୍ଣ୍ଣମେଣ୍ଟରେ?
ହଁ ସାର୍।
ଓହୋ ହୋ, ହେଲେ ସିଏ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ମାନେ ସେଇଠି କୋଉଠି ହଷ୍ଟେଲରେ ରହିକି ପଢୁଥିଲେ?
ହଁ ସାର୍।
ମାନେ ଆରମ୍ଭରୁ?
ଆରମ୍ଭରୁ ସାର୍।
କେତେ ମାର୍କ ରଖିଛନ୍ତି ପୁଅ ମେଟ୍ରିକରେ?
ସେଇଟା ଅଛି ବୋଧେ 600କୁ 600 ଅଛି ସାର୍।
600 600।
ଡାକ ବିଭାଗରେ ଗ୍ରାମୀଣ ଡାକ ସେବକ ଜେଡିଏସ୍ ପଦବୀ ପାଇଁ ଆବେଦନର ଖୋଳତାଡ଼ ଚାଲିଥିବା ବେଳେ ଡିଲେଶ୍ୱରଙ୍କ ମାର୍କସିଟ୍ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଡାକ ବିଭାଗ ପକ୍ଷରୁ ରାଜ୍ୟ ବାହାର ଜାଲ ସାର୍ଟିଫିକେଟ୍ ଧରପଗଡ଼କୁ ଜୋରଦାର କରାଯାଇଥିବାରୁ ଓଡ଼ିଆ ଛାତ୍ରଙ୍କ ଆନ୍ଧ୍ର ବୋର୍ଡ ନମ୍ବର ଦେଖି ଅଧିକାରୀମାନେ ବିସ୍ମିତ ହୋଇପଡ଼ିଛନ୍ତି। ଯଦିଓ ଡିଲେଶ୍ୱରଙ୍କ ସାର୍ଟିଫିକେଟ୍ ନକଲି କିମ୍ବା ଅସଲି ତାହା ଜଣାପଡ଼ିନାହିଁ, କିନ୍ତୁ ତାଙ୍କ ମାର୍କସିଟ୍ ବଡ଼ ଧରଣର ସନ୍ଦେହ ସୃଷ୍ଟି କରିଛି। ଶିକ୍ଷାବିତ୍ଙ୍କ ମତରେ ବାହାର ବୋର୍ଡରେ ଦିଆଯାଉଥିବା ଏଭଳି ମାର୍କ ଓଡ଼ିଶାର ଅନ୍ୟ ମେଧାବୀ ପିଲାଙ୍କ ବାଟ ଓଗାଳୁଛି। ବିଶେଷ କରି ଡାକ ବିଭାଗରେ ବାହାରିଥିବା ଏହି ଚାକିରି ପାଇଁ କେବଳ ମେରିଟ୍ ଆଧାରରେ ଚୟନ ହେଉଥିବାରୁ ବାହାର ବୋର୍ଡର ମାର୍କସିଟ୍ ଅଧିକ ସମସ୍ୟା ସୃଷ୍ଟି କରିବ ବୋଲି କର୍ମଜୀବୀଙ୍କ ମତ।
ପୋଷ୍ଟାଲ ଡିପାର୍ଟମେଣ୍ଟରେ କୌଣସି ପରୀକ୍ଷା ନ କରିକିରି କେବଳ ନମ୍ବର ବେସିସ୍ରେ ଚାକିରି ଦେବାଟା ଆଦୌ ଠିକ୍ ନୁହେଁ ବର୍ତ୍ତମାନ ଯୁଗରେ। ବର୍ତ୍ତମାନ କେତେ ପ୍ରକାର ସବୁ ପ୍ରିଣ୍ଟିଂ ଟେକ୍ନୋଲୋଜି ବାହାରିଲା ପରେ ଲୋକ ଅବିକଳ ଛାପି ଦେଉଛନ୍ତି ମାର୍କସିଟ୍ ଆଉ ସାର୍ଟିଫିକେଟ୍। ଏଇ ତାପରେ ବିଭିନ୍ନ ୟୁନିଭର୍ସିଟି ହେଲାଣି, ବିଭିନ୍ନ ବୋର୍ଡ଼ ହେଲାଣି, ସମସ୍ତଙ୍କର ମାର୍କ ଦେବାରେ କ'ଣ ସମାନତା ଅଛି? ଗୋଟେ ପିଲା ଯିଏ ଭଲ ପାଠ ପଢ଼ିନି, କିଛି କରିନି, କିନ୍ତୁ ସେ ଗୋଟେ ଅଟୋନମସ୍ କଲେଜରେ କି ଡିମ୍ଡ ୟୁନିଭର୍ସିଟିରେ ପଢ଼ୁଛି, ସେ 90% ରଖୁଛି। କିନ୍ତୁ ଗୋଟେ ଯେଉଁ ପାରମ୍ପରିକ କଲେଜରେ ବା ୟୁନିଭର୍ସିଟିରେ ଗୋଟେ ପିଲା ପଢ଼ୁଛି, ସେ ଅଧିକ ମେଧାବୀ ହେଇଥିଲେ ବି କମ୍ ନମ୍ବର ରଖୁଛି। ତେଣୁ ନମ୍ବର ବେସିସ୍ରେ ଚାକିରି ଦେବାଟା ଆଦୌ ଉଚିତ ନୁହେଁ। ଏଇଥିପାଇଁ ଏସବୁ ଜାଲ ମାର୍କସିଟ୍ ବ୍ୟବସ୍ଥା ଏଗୁଡ଼ା ସବୁ ଏ ଦୁର୍ନୀତି ଆରମ୍ଭ ହେଇଛି।
ଆନ୍ଧ୍ରାରେ ଯେଉଁ ସାର୍ଟିଫିକେଟ୍ ସ୍କାମ୍, ଏଇଟା ଗୋଟେ ନର୍ମାଲ କଥା। ସାରା ବିଶ୍ୱ ଜାଣିଛି ଯେ ଆନ୍ଧ୍ରାରେ ସାର୍ଟିଫିକେଟ୍ ମାନେ 50% ଫର୍ଜରୀ ଥାଏ। ସେମାନେ ମାନେ ଆଗରୁ ବହୁତ ଏକ୍ସପୋଜ, କିନ୍ତୁ ଓଡ଼ିଶାରେ ଏସବୁ ଜିନିଷ ହେଉନଥିଲା। ଓଡ଼ିଶାରେ ଆମର ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ହେଲା, ୟୁନିଭର୍ସିଟିଜ୍ ଗୁଡ଼ା ହେଲା, ଏଇଟା ବହୁତ ଅଥେଣ୍ଟିକ୍। କିନ୍ତୁ ଏବେ ଯେଉଁ ଗୋଟେ ଗୋଟେ ଜିନିଷ ଆସିଲାଣି, ଆଉ ସେଠି ବି ଆପଣ ଦେଖନ୍ତୁ, ସିଏ ସେଇ ବାହାର ରାଜ୍ୟର ସାର୍ଟିଫିକେଟ୍ ଆଣିକି ଏଠି ଦେଉଛନ୍ତି। ମୁଁ ତ କହିବି ଯେ ଓଡ଼ିଶାରେ ଜଣେ ଲୋକ ଚାକିରି କରିବାକୁ ହେଲେ ସେଠି ବି ଗୋଟେ ରଖିବା ଦରକାର ଯେ କି ହଁ, ମାନେ ବାହାର ରାଜ୍ୟର ସାର୍ଟିଫିକେଟ୍କୁ ସେମାନେ ଭଲସେ ଭେରିଫିକେସନ୍ କରିବା ଉଚିତ, ଯେଉଁଠିକି ସ୍କାମ୍ ହେବାର ଚାନ୍ସ ଅଛି, ଯେଉଁଠିକି ଫର୍ଜରୀ ହେବାର ଚାନ୍ସ ଅଛି। ତେଣୁ ସିଷ୍ଟମକୁ ଡେଭଲପ ମାନେ ମୋର ଭିଜିଲାଣ୍ଟ ହେବାର ଟାଇମ୍ ଆସିଛି ଆଉ ଟେକ୍ନୋଲୋଜି ୟୁଜ୍ କରିବାର ସମୟ ଆସିଛି କି ଏଇ ଜିନିଷକୁ ଆମେ ଏଲିମିନେଟ୍ କରିବା ପାଇଁ। ଏଇ ଆମର ଏ ଯେଉଁ ଫେକ୍ ଜିନିଷ ଗୁଡ଼ାକୁ, ସାର୍ଟିଫିକେଟ୍ ଗୁଡ଼ାକୁ ବହୁତ ଇଜିଲି ଆମେ ତାକୁ ମ୍ୟାନେଜ୍ କରିପାରିବା if you use technology.
ସହଜରେ ମିଳୁଥିବା ସାର୍ଟିଫିକେଟ୍ କିଭଳି ମାର୍କର ମୂଲ୍ୟକୁ କମାଇ ଦେଇଛି, ତାକୁ ନେଇ ମଧ୍ୟ ଆରମ୍ଭ ହୋଇଛି ବିତର୍କ। ବ୍ରହ୍ମପୁର ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।